ରୋହିତ ଶର୍ମା, ବିରାଟ କୋହଲି ତ ଖେଳୁନାହାନ୍ତି, କିନ୍ତୁ ତାଙ୍କୁ ମିସ୍ କରୁଛି ମୁଁ। ଶୁଭମନ ଗିଲ୍ ବି ଆହତ ହୋଇଛନ୍ତି।
ସେ ସବୁଦିନ ଆସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆସୁଛନ୍ତି ଖାଇବା ପାଇଁ।
ତ ଆପଣ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଠା ଦେବେ ଆଣିକି?
ହଁ, ଦେବି।
ନାଇଁ, ମୋର ତ ଫେଭରାଇଟ୍ ପ୍ଲେୟାର ହେଉଛନ୍ତି MS Dhoni, କିନ୍ତୁ ଯେହେତୁ ସେ ଅଲରେଡ଼ି ରିଟାୟାର୍ଡ଼ ନେଇ ସାରିଲେଣି, ଏବେ ଅଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା।
ଅଭିଷେକ ଶର୍ମା ବାମ ହାତି ପ୍ଲେୟାର ନା ଡାହାଣ ହାତି?
ଯୋଉ ଲେଫ୍ଟ ସାଇଡ୍।
ବହୁତ ଭାବି ଚିନ୍ତି କହୁଛ, ସିଓର ନା?
ଅଲଗା ଲେଭେଲ ସେଟ୍ କରିଦିଏ ଆଉ ହାଇ ପରଫର୍ମାନ୍ସ ବି ଦେଖିବାକୁ ମିଳେ। ତ ମୁଁ ଆଶା କରିବି ସୂର୍ଯ୍ୟକୁମାର ଯାଦବ ବା ଆମର ଅଭିଷେକ ଶର୍ମା ଦୁଇ ଜଣ ପରଫର୍ମାନ୍ସ।
ନିହାତି ରୂପରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟି20 ମୁକାବିଲାର ପ୍ରଥମ ମ୍ୟାଚ୍ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ, ସେଥିପାଇଁ ଆପଣ ଦେଖୁଥିବେ ଆଜି ଦକ୍ଷିଣ ଆଫ୍ରିକା ଏବଂ ଭାରତୀୟ ଦଳର କିଛି ପ୍ଲେୟାର ଆସି ମେଫେୟାରରେ ପହଞ୍ଚିଛନ୍ତି ଏବଂ ଗତକାଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଥିଲେ। ଆଜି ସକାଳେ ଜସପ୍ରୀତ ବୁମରା ଆସି ପହଞ୍ଚିଥିଲେ ଏବଂ ଠିକ୍ 2 ଦିନ ପୂର୍ବରୁ ଡେଭିଡ ମିଲରଙ୍କ ସମେତ ଆଉ କିଛି ଆଫ୍ରିକୀୟ ପ୍ଲେୟାର ଆସି ହୋଟେଲ ମେଫେୟାରରେ ରହିଥିଲେ। ଏବଂ ଆପଣ ଦେଖୁଥିବେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଭରି ରହିଛି, କାରଣ ଯେହେତୁ ଆସନ୍ତା 9 ତାରିଖରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା, ଆଉ ସମସ୍ତେ ଏଥର ଭାରତୀୟ ଟିମ୍ର ଭଲ ସ୍କୋର ଆଶା କରିଛନ୍ତି। କେତେ ରନ୍ କିଏ ବାଡ଼େଇବେ ତାକୁ ମଧ୍ୟ ସେମାନେ ଚାହିଁ ବସିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ପୁଣି ଥରେ ଗୋଟେ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ଭାରତ ବନାମ ଦକ୍ଷିଣ ଆଫ୍ରିକା, କେମିତି ଦେଖୁଛନ୍ତି ମ୍ୟାଚ୍?
ମ୍ୟାଚ୍ ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ମ୍ୟାକ୍ସିମମ୍ ଫାଷ୍ଟ ବ୍ୟାଟିଂ ଯଦି ଇଣ୍ଡିଆ କରିବ, 200 ରନ୍, 210 20 ଚେଜ୍ କଲେ ଇଣ୍ଡିଆ ଜିତିବ। ଖେଳ କଥା କହିହେବନି, କିନ୍ତୁ ଫାଷ୍ଟ ଯଦି ଇଣ୍ଡିଆ ବ୍ୟାଟିଂ ନେଲା, 220 କି 230 ଭିତରେ ରହିଲା, ତାହେଲେ ଇଣ୍ଡିଆ ଜିତିବ।
ଆଚ୍ଛା, ଆଜି କୋଉ ପ୍ଲେୟାର ମାନେ ଆସିଲେ, କାହାକୁ ଦେଖିଲେ?
ଆଜି ଗୌତମ ଗମ୍ଭୀର ଦେଖିଲେ। ଗୌତମ ଗମ୍ଭୀର ଫାଷ୍ଟ ଆଗ ସେ ଫାଷ୍ଟ ଆଗ ଧାଡ଼ିରେ ବସିଥିଲେ।
ଗୌତମ ଗମ୍ଭୀର ଖେଳୁନାହାନ୍ତି। ଆଚ୍ଛା,
ଆଉ ପ୍ଲେୟାର ଯେତେ ଆସିଲେ ଗାଡ଼ି ପଳେଇଲା, ମୋତେ ଦେଖିପାରିଲିନି, କିନ୍ତୁ ଗୌତମ ଗମ୍ଭୀର ଯିଏ ଫାଷ୍ଟ ବସିଥିଲେ ସେ ତାଙ୍କୁ ହିଁ ଦେଖିଛି।
ଆପଣଙ୍କର ଫେଭରେଟ୍ ପ୍ଲେୟାର ଭାଇ?
ରୋହିତ ଶର୍ମା, ବିରାଟ କୋହଲି ତ ଖେଳୁନାହାନ୍ତି, କିନ୍ତୁ ତାଙ୍କୁ ମିସ୍ କରୁଛି ମୁଁ। ଶୁଭମନ ଗିଲ୍ ବି ଆହତ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଖେଳ ଯଦି ଭଲ ଲାଗିବ, ଆଉ ଗିଲ୍ଙ୍କ ସ୍ଥାନରେ କିଏ ଖେଳିବ ସେ କଥା ବି ଅନିଶ୍ଚିତ ଅଛି। ସେ ଖେଳିବେ କି ନାହିଁ ସେ ଦ୍ୱନ୍ଦ୍ୱ ପାଞ୍ଚରେ ଆମେ ଅଛୁ। ଫାଷ୍ଟ କରି ଯଦି ଇଣ୍ଡିଆ ଟସ୍ ଜିତିବ, 220 30 ଜିତିବ, ତାହେଲେ ଇଣ୍ଡିଆ ଟିମ୍ ୱିନ୍ କରିବ, ଆଶା ଅଛି ମୋର। Thank you.
ଭାଇ, କେତେ ସ୍କୋର କରିବ ଟିମ୍ ଇଣ୍ଡିଆ?
200 ରନ୍, 210।
ମାନେ ଆଜି ଠାରୁ ପ୍ରେଡିକ୍ସନ ଆପଣ କରିସାରିଲେ?
ହୁଁ, କରିସାରିଲିଣି।
ଆପଣ ସବୁବେଳେ ଖେଳ ଦେଖନ୍ତି ନିୟମିତ ଭାବରେ?
ଇଣ୍ଡିଆ ଆଉ ସାଉଥ ବି ଦେଖୁଛି।
କିନ୍ତୁ ୱାନ୍ ଡେ ମ୍ୟାଚ୍ରେ ଆପଣ ଦେଖିଲେ ଦକ୍ଷିଣ ଆଫ୍ରିକା ଦମ ମଧ୍ୟ ଦମ ଦେଖାଇଲା, ତ ଟି20 ମ୍ୟାଚ୍ରେ କ'ଣ ଇଣ୍ଡିଆ ଟିମ୍କୁ ଟକ୍କର ଦେଇପାରିବନି?
ଦେଇପାରିବ, ଇଣ୍ଡିଆ ଦେଇପାରିବ, ଇଣ୍ଡିଆ ସାଉଥ ଆଫ୍ରିକା ଦେଇପାରିବେ।
ତ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ଟିମ୍ ଇଣ୍ଡିଆର?
ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ବିରାଟ କୋହଲି, ଏତିକି।
ଆପଣ କାହାଠାରୁ ଅଧିକ ସ୍କୋର ଆଶା କରୁଛନ୍ତି? କେଉଁ ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିବା ଦରକାର?
ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା।
ରୋହିତ ଶର୍ମା ନାହାନ୍ତି ଟି20 ସ୍କ୍ୱାଡରେ।
ରହିଛି ଆଉ ଦୋକାନଟା ଆଉ ଛପନ ଭୋଗ ଆସିଥିଲି, ଛପନ ଭୋଗରୁ ଆସିଥିଲି ଜୟଦେବାରୁ।
ଆଚ୍ଛା,
ଆମେ ମିଠା ଭଲ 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 ଅଛି। ସେ ସବୁଦିନ ଆସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆସୁଛନ୍ତି ଖାଇବା ପାଇଁ।
ତ ଆପଣ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଠା ଦେବେ ଆଣିକି?
ହଁ, ଦେବି, ହଁ ଦେବୁ।
କାହିଁକି ମିଠା ଦେବେ?
ଏ ଖୁସିରେ।
ଆଚ୍ଛା, ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପରଫର୍ମାନ୍ସ କରିବେ।
ହୁଁ। ୟେସ୍, ହଁ, ଭଲ କରିବେ, ଭଲ କରିବେ, ସବୁ କରିବେ ଆଉ ହଁ ଜିତିବ ଇଣ୍ଡିଆ, ଆଉ ଇଣ୍ଡିଆ ଜିତିବ ଆଉ।
ନିହାତି ରୂପେ ଫ୍ୟାନ୍ସ ମାନେ ମଧ୍ୟ ବେଶ ଉତ୍କଣ୍ଠିତ ଅଛନ୍ତି, ଯେହେତୁ ଭାରତୀୟ ଦଳ ଟି20 ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଏବଂ ବାରବାଟୀ ଷ୍ଟାଡିୟମରେ ଏହି ଐତିହାସିକ ଟି20 ମୁକାବିଲା ଖେଳାଯିବ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଆହୁରି ଉତ୍ସାହ ଭରି ରହିଛି। ଆଉ ଜଣେ ଭାରତୀୟ ଦଳର ପ୍ରଶଂସକ ଅଛନ୍ତି। ଭାଇ, ଇଣ୍ଡିଆ ଟିମ୍ର କିଛି ପ୍ଲେୟାରମାନଙ୍କୁ ଆପଣ ଆଜି ଦେଖିଲେ, କାହାକୁ ଦେଖିଲେ ଆଜି?
ଦେଖିଲି, ଆମ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲି। ହାର୍ଦ୍ଦିକ ପାଣ୍ଡ୍ୟା କାଲିଠୁ ପଳେଇ ଆସିଥିଲେ।
ହାର୍ଦ୍ଦିକ ପାଣ୍ଡ୍ୟା କାଲି ଆସିଥିଲେ।
ବୁମରା ଆସିଥିଲେ ବି, କାଲି ପଳେଇ ଆସିଥିଲେ, ସକାଳୁ ପଳେଇ ଆସିଥିଲେ। ଖୁସି ଲାଗିଲା ତାକୁ ଦେଖିକି, ତାଙ୍କୁ ପାଖରୁ ଏତେ ପାଖରୁ ଦେଖିକି ବହୁତ ଖୁସି ଲାଗିଲା।
ଏବେ ଯେଉଁ ପ୍ଲେୟାର ମାନେ ଆସିଲେ, କିଛି ଦକ୍ଷିଣ ଆଫ୍ରିକା ପ୍ଲେୟାର ଆସିଲେ, କିଛି ଭାରତୀୟ ଦଳର ପ୍ଲେୟାର ଆସିଲେ, କିଏ ଆସିଥିଲେ ସବୁ?
ଏବେ ନାଇଁ, ମୁଁ ଟିକେ ଲେଟ୍ରେ ହେଇକି ଆସିଲି ତ, ଆସିଲା ବେଳକୁ ପଳେଇ ଆସିଲି, ପଳେଇଗଲେଣି ଟିକେ ଲେଟ୍।
କାଲି ପୁଣି ଆସିବେ ଦେଖିବାକୁ?
ହଁ, କାଲି ନିହାତି ଆସିବି ସକାଳୁ।
ଆଚ୍ଛା, ବାରବାଟୀ ଷ୍ଟାଡିୟମରୁ ମ୍ୟାଚ୍ ଦେଖିବା ପାଇଁ ଯିବେ ନା ନାହିଁ?
ନିହାତି ଯିବୁ ନା, ଟିକେଟ୍ ଅଲରେଡ଼ି ହେଇଯାଇଛି। କାଲି ନିହାତି ଯିବୁ ଆମେ ଦେଖିବାକୁ 9 ତାରିଖ ଦିନ।
ଟିକେଟ୍ କେତେ ଟଙ୍କା ଦେଇ କରିଛନ୍ତି? ସତ କହିବେ।
ଟିକେଟ୍ ଆମ 700 ଟଙ୍କା ବାଲା ଟିକେଟ୍ କରିଛୁ।
କଳା ବଜାରରେ କରିନାହାନ୍ତି ତ?
କଳାବଜାର କରିନା, କଳାବଜାର କରିନା। ଭାଇ ଅଛନ୍ତି, ଭାଇ କରିଦେଇଥିଲେ, ଟିକେଟ୍ କରିଥିଲେ।
ଆଚ୍ଛା, ଫେଭରାଇଟ୍ ପ୍ଲେୟାର କିଏ ଆପଣଙ୍କର?
ନାଇଁ, ମୋର ତ ଫେଭରାଇଟ୍ ପ୍ଲେୟାର ହେଉଛନ୍ତି MS Dhoni, କିନ୍ତୁ ଯେହେତୁ ସେ ଅଲରେଡ଼ି ରିଟାୟାର୍ଡ଼ ନେଇ ସାରିଲେଣି, ଏବେ ଅଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା।
କାରଣ ଆପଣ ନିବେଦନ କରିବେ ଧୋନି ପୁଣି ଫେରି ଆସନ୍ତୁ କ୍ରିକେଟକୁ।
ସେଇଟା ତ ଆମେ ନିହାତି କହିବୁ, ସେମିତି ହେଲେ ତ ହେଇପାରିବନି ନା।
ଛାଡ଼ନ୍ତୁ, ସେ ତ ରିଟାୟାର୍ଡ଼ ନେଇ ସାରିଲେଣି ଆଉ।
ଏବେ ଯେଉଁ ଟି20 ସ୍କ୍ୱାଡ଼ରେ ଅଛନ୍ତି ପ୍ଲେୟାର ମାନେ, ଶୁଭମନ ଗିଲ୍ଙ୍କ କଥା ହଉ କି ଅଭିଷେକ ଶର୍ମା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି, ଏମାନଙ୍କ ଭିତରୁ କିଏ ଭଲ ଖେଳିବା ଦରକାର?
ନାଇଁ, ମୁଁ ଏଇଟା ଅଭିଷେକ ଶର୍ମା ତ ଅଲରେଡ଼ି ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଆମେ ଆଶା କରିବୁ ତାଙ୍କ ପାଖରୁ ଗୋଟେ ସେଞ୍ଚୁରୀ ଆଶା ରଖିବୁ ବାରବାଟୀରେ, ଯେହେତୁ ସେଇଟା ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ କଟକ ଆସିବାର। ଆଗରୁ ଅଲଗା ପ୍ଲେୟାର ପ୍ରାୟତଃ ଆସିଛନ୍ତି, ସେ ଆସିନାହାନ୍ତି, ଏଇଟା ତାଙ୍କର ଫାଷ୍ଟ ଆସିବେ। ଆଶା କରୁଛୁ ଗୋଟେ ସେଞ୍ଚୁରୀ ତାଙ୍କ ବ୍ୟାଟ୍ରୁ ଦେଖିବା ପାଇଁ।
ଜସପ୍ରୀତ ବୁମରା, ବୁମ୍ ବୁମ୍ ବୁମରାଙ୍କ ହାତରୁ କେଇଟା ୱିକେଟ୍ ଆପଣ ଚାହୁଁଛନ୍ତି?
ନିହାତି ଭାବୁଛୁ ଆମେ 4ଟା ୱିକେଟ୍ ତାଙ୍କ ଇଏରୁ ଲାଗୁଛି, ଫୋର୍ 4ଟା ତାଙ୍କର 4 ଓଭର ଯେହେତୁ ରହିବ ତାଙ୍କର, ଭାବୁଛି 4ଟା ୱିକେଟ୍ ତାଙ୍କର ଆସିବ।
କେତେ ଥର ଆପଣ ବାରବାଟୀ ଷ୍ଟାଡିୟମରେ ଏମିତି ମ୍ୟାଚ୍?
ମୁଁ ଗଲିଣି, 2ଟା ମ୍ୟାଚ୍ ଗଲିଣି। ଲାଷ୍ଟ ମ୍ୟାଚ୍ ଯାଇଥିଲି, ଏଇ ସାଉଥ ଆଫ୍ରିକା ଥିଲା। ସାଉଥ ଆଫ୍ରିକା ଯେତେବେଳେ ଆମର ରିଷଭ ପନ୍ତ କ୍ୟାପ୍ଟେନ୍ ଥିଲେ, ସେତେବେଳେ ଆସିଥିଲି। ଆଉ ପୂର୍ବଥର ଯେଉଁଟା ଥିଲା ଆମର ୱାନ୍ ଡେ ମ୍ୟାଚ୍ ଥିଲା, ଯେଉଁଟାକି ଆମର ରୋହିତ ଶର୍ମା ଭଲ ଖେଳିଥିଲେ, ସେତେବେଳେ ବି ଯାଇଥିଲି।
ଝିଅ, କ୍ରିକେଟ ଦେଖ?
ଆଜ୍ଞା।
କିଏ ଫେଭରେଟ୍ ପ୍ଲେୟାର?
ଅଭିଷେକ ଶର୍ମା।
କାହାର ଖେଳ ହେଉଛି?
India south Africa.
ଆଚ୍ଛା, ବାରବାଟୀ ଯିବ ନା ନାହିଁ?
ହଁ।
ସ୍କୁଲ ଗେଟଅପ୍ରେ, ସ୍କୁଲ ୟୁନିଫର୍ମରେ?
ଏଇଠି ସ୍କୁଲ ଆସିଥିଲି, ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା ତ ସେଇଠୁ ଆସିଲି।
ସ୍କୁଲ ଲୁଚିକି ପଳେଇ ଆସିଛନ୍ତି ଟିମ୍ ଇଣ୍ଡିଆକୁ ଦେଖିବାକୁ?
ଏବେ ସ୍କୁଲ ସରିଲା ତ ଆସିଲି ଆଉ।
ଆଚ୍ଛା, କାହାକୁ ଅଧିକ ଭଲ ପାଆନ୍ତି ଆପଣ କ୍ରିକେଟରେ?
କ୍ରିକେଟରେ ରୋହିତ ଶର୍ମା।
ରୋହିତ ଶର୍ମା। ରୋହିତ ଶର୍ମା ଟି20 ସ୍କ୍ୱାଡରେ ନାହାନ୍ତି।
କିନ୍ତୁ ଏଇଠି ଅଭିଷେକ ଶର୍ମା ଆଉ।
ରୋହିତ ଶର୍ମା ନହେଲେ ଅଭିଷେକ ଶର୍ମା, ଖାଲି ଶର୍ମା ଶର୍ମାରେ କଟିଯିବ।
ଆଜ୍ଞା।
ଆଚ୍ଛା, ଅଭିଷେକ ଶର୍ମା ବାମ ହାତି ପ୍ଲେୟାର ନା ଡାହାଣ ହାତି?
ଯୋଉ ଲେଫ୍ଟ ସାଇଡ୍।
ବହୁତ ଭାବିଚିନ୍ତି କହୁଛ, ସିଓର ନା?
ନା, ଜାଣିନି।
ତଥାପି କାଲି ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ କେତେ ରନ୍ ସ୍କୋର ଚାହୁଁଛନ୍ତି?
100।
100? ଟି20 ମ୍ୟାଚ୍ରେ ଅଭିଷେକ ଶର୍ମା 100 କରିବେ?
ଲାଗୁଛି।
ପୁଅ, କ୍ରିକେଟ ଦେଖ?
ହଁ।
କିଏ ଫେଭରେଟ୍ ପ୍ଲେୟାର?
ବିରାଟ କୋହଲି।
ବିରାଟ କୋହଲି ଟି20 ସ୍କ୍ୱାଡରେ ନାହାନ୍ତି।
KL Rahul.
KL Rahul ବି ଫେଭରେଟ୍ ପ୍ଲେୟାର। MS Dhoni ମନ ଦୁଃଖ କରିବେନି? ଆଉ ଭାଇ, ଆପଣ ନିଶ୍ଚିନ୍ତ କ୍ରିକେଟ ଦେଖୁଥିବେ ନିୟମିତ ଭାବରେ। ବାରବାଟୀ ଷ୍ଟାଡିୟମରେ ଗୋଟେ ଐତିହାସିକ ମୁକାବିଲା, କ'ଣ କହିବେ ମ୍ୟାଚ୍କୁ ନେଇ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଏଥର ଥାର୍ଡ଼ ଟାଇମ୍ ପାଇଁ ଟି20 ମ୍ୟାଚ୍ ହେଉଛି ସାଉଥ ଆଫ୍ରିକା ସହିତ। ଆମେ ଆଗରୁ ଦୁଇଥର ହାରିଛୁ ମାନେ, କିନ୍ତୁ ଏଇଟା ଯେଉଁ ଥାର୍ଡ଼ ଟାଇମ୍ ପାଇଁ ହେଉଛି, ମୁଁ ଆଶା କରିବି ଯେ ଏଥର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହଉ ଆଉ ଗୋଟେ ହାଇ ପରଫର୍ମାନ୍ସ ଇଣ୍ଡିଆ ତରଫରୁ ଆସୁ, କାହିଁକି ନମ୍ବର 1 ଟି20 ଟିମ୍ ଅଛି ଇଣ୍ଡିଆନ୍ ଟିମ୍ ଟି20ରେ। ତ ଆଉ secondly, I am excited to see, ମାନେ ଅଭିଷେକ ଶର୍ମାକୁ ଦେଖିବାକୁ ଏକ୍ସାଇଟେଡ଼, କାହିଁକି ଆଜିକା ଟାଇମ୍ରେ ଅଭିଷେକ ଶର୍ମା ନମ୍ବର 1 ଟି20 ବ୍ୟାଟର ଅଲ୍ ଓଭର ୱାର୍ଲଡ଼ରେ। ଆଉ ଆଶା କରିବି ଯେମିତି ପରଫର୍ମାନ୍ସ ତାଙ୍କର ଥ୍ରୁ ଆଉଟ୍ ଦ ଇୟର୍ ଚାଲିଛି, ଏଥର ବି ଆମ ବାରବାଟୀରେ ସେମିତି ଧମାକା ହେବ।
ତ କାହା ବ୍ୟାଟ୍ରୁ ଅଧିକ ସ୍କୋର ଆସିବା ଦରକାର?
ମୁଁ ଦୁଇ ଜଣଙ୍କ ଉପରେ ଟିକେ ବେଶୀ ହୋପଫୁଲ୍ ଅଛି, ଗୋଟେ ଅଭିଷେକ ଶର୍ମା, ଗୋଟେ ସୂର୍ଯ୍ୟକୁମାର ଯାଦବ, କାହିଁକି ଟି20ରେ ଏ ଦୁଇଟା ପ୍ଲେୟାର ଟିକେ ୟୁନିକ୍ ପ୍ଲେୟାର, ଯିଏକି କରେଣ୍ଟଲି ଏଇ ଗୋଟିଏ ଫର୍ମାଟ୍ ଖେଳୁଛନ୍ତି। ଆଉ ସେ ଟି20 ପାଇଁ ଦୁଇ ଜଣଙ୍କର ପରଫର୍ମାନ୍ସ ଏତେ ହାଇ ଭୋଲ୍ଟେଜ୍ ରୁହେ କି ଗୋଟେ ମ୍ୟାଚ୍କୁ ପୁରା ଅଲଗା ଲେଭେଲ୍ ସେଟ୍ କରିଦିଏ ଆଉ ହାଇ ପରଫର୍ମାନ୍ସ ବି ଦେଖିବାକୁ ମିଳେ। ତ ମୁଁ ଆଶା କରିବି ସୂର୍ଯ୍ୟକୁମାର ଯାଦବ ବା ଆମର ଅଭିଷେକ ଶର୍ମା ଦୁଇ ଜଣ ପରଫର୍ମାନ୍ସ।
ବାରବାଟୀ ପିଚ୍ ବେଳେବେଳେ ବ୍ୟାଟିଂକୁ ସୁହାଏ, କେତେବେଳେ ବୋଲିଂକୁ ସୁହାଏ। ତ ଏବେକାର ପିଚ୍ କ'ଣ ଧ୍ୟାନ ରହୁଛି?
ନା, କହୁଛନ୍ତି ତ ରେଡ୍ ସଏଲ୍ ପିଚ୍ ହେଇଛି ଏଥରକ, କିନ୍ତୁ ତଥାପି ଆମକୁ ଟସ୍ ଉପରେ ବହୁତ ନିର୍ଭର ରହିବାକୁ ପଡ଼ିବ, କାହିଁକି ବାରବାଟୀରେ ସବୁବେଳେ ଡ୍ୟୁ ଫ୍ୟାକ୍ଟରଟା ରୁହେ, ଯେଉଁଟାକି ହାଇ ସ୍କୋରିଂ। ଯଦି ଆମେ ଫାଷ୍ଟ ଟସ୍ ଜିତିକି ବ୍ୟାଟିଂ କଲେ, ତ ଆମକୁ ଗୋଟେ ହାଇ ସ୍କୋରିଂ ଚେଜେବଲ୍ ରନ୍ ଆମକୁ ଦେବାକୁ ପଡ଼ିବ ତାଙ୍କୁ, ନନ୍ ଚେଜେବଲ୍ ରନ୍। ତାହେଲେ ସେମାନେ ସେତିକି ରନ୍ ଭିତରେ ଆମେ ତାଙ୍କୁ ଅଲ୍ ଆଉଟ୍ କରିକି ପରଫର୍ମାନ୍ସଟା କରିପାରିବୁ। ତ ମୁଁ ଆଶା କରିବି ଯେ ଟସ୍ ବି ଭଲ ଜିତୁ। ଆମେ ବହୁତ ବର୍ଷ ପରେ କାଲି ଓଡ଼ିଆରେ ବି ଟସ୍ ଜିତିଲୁ, ଯେମିତି ଆପଣ ଜାଣିଥିବେ। ତ ମୁଁ ଆଶା କରିବି ଯେ ଟି20 ମ୍ୟାଚ୍ଟା ଭଲ ହଉ। ଆକ୍ଚୁଆଲି ମେନ୍ ହେଉଛି ସେଇଆ।
ତେବେ କ'ଣ ଟସ୍ ଫଳାଫଳ ନିର୍ଭର କରିବ କି ଟସ୍ ଉପରେ?
ହଁ, ଟସ୍ ଉପରେ ବହୁତ ଡିପେଣ୍ଡେନ୍ସି ରହିବ, କାହିଁକି ଡ୍ୟୁ ଫ୍ୟାକ୍ଟର ଯେଉଁ ବି ମାଠରେ ରୁହେ, ସେଇଠି ଆପଣ ଯଦି ଟସ୍ ହାରି ଯାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡ୍ରବ୍ୟାକ୍ ମିଳେ। ତ ମୁଁ ଆଶା କରିବି ଟସ୍ ବି ଜିତୁ ଆଉ ମ୍ୟାଚ୍ ବି ଜିତୁ।
ନିହାତି ରୂପରେ ସବୁ କ୍ରିକେଟ ପ୍ରେମୀ ଆଜି ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସମସ୍ତେ ଭାରତୀୟ ଦଳ କେମିତି ବିଜୟ ଲାଭ କରିବ ତାକୁ ନେଇ ଆଶାବାଦୀ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଗୋଟିଏ ଫେଭରାଇଟ୍ ପ୍ଲେୟାର ଅଛନ୍ତି ଏବଂ ସେ ମଧ୍ୟ କେତେ ରନ୍ ସ୍କୋର କରିବେ ଆଜିଠାରୁ ସେମାନେ ପ୍ରେଡ଼ିକ୍ସନ୍ କରିସାରିଲେଣି। ଆପଣ ଦେଖିବେ, ଆଜି କିଛି ଭାରତୀୟ ଖେଳାଳି ଆସି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ ଏବଂ ଗତକାଲି ମଧ୍ୟ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଥିଲେ। ଆଜି ଜସପ୍ରୀତ ବୁମରା, ଯିଏ ଭାରତୀୟ ଟି20 ଦଳର ଜଣେ ପ୍ରମୁଖ ବୋଲର, ସେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ଏବଂ ଏବେ ଯାହା କହୁଛି, ଅପରାହ୍ନ ସମୟରେ ଆଉ କିଛି ଭାରତୀୟ ଦଳର ପ୍ଲେୟାର ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଦକ୍ଷିଣ ଆଫ୍ରିକୀୟ କିଛି ପ୍ଲେୟାରମାନେ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଏହି ଟି20 ମୁକାବିଲା ଖେଳାଯିବ, ଭାରତୀୟ ଦଳରେ ଆପଣ ଦେଖିବେ ଅନେକ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଉଥିବା ବେଳେ ସେହିଭଳି ଦକ୍ଷିଣ ଆଫ୍ରିକା ଦଳର ନେତୃତ୍ୱ ନେବେ ଆଡେନ୍ ମାର୍କ୍ରମ୍। ଯଦି ଭାରତୀୟ ଦଳ କଥା କହିବା, ଶୁଭମାନ ଗିଲ୍ ଅଛନ୍ତି, ଅଭିଷେକ ଶର୍ମା ଦଳରେ ଅଛନ୍ତି ଏବଂ ଜସପ୍ରୀତ ବୁମରା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ତ ନିହାତି ରୂପରେ ବ୍ୟାଟିଂ ଏବଂ ବୋଲିଂରେ ଭାରତୀୟ ଦଳ ସନ୍ତୁଳିତ ନଜର ଆସୁଛି। କିନ୍ତୁ ସ୍ଥିତି କ'ଣ ରହିବ, ବାରବାଟୀ ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ସମସ୍ତେ ବାରବାଟୀ ବ୍ୟାଟିଲକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।